ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା। ଖରା ହେଉ କି ବର୍ଷା, ରାସ୍ତା ଉପରେ ଜମୁଛି ଆଣ୍ଠୁଏ ଉଚ୍ଚର ନର୍ଦ୍ଦମା ପାଣି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଧଳପୁର ପୂର୍ତ୍ତ ରାସ୍ତାର ପୁରୁଣା କଟକ ରଥସାହିରେ ଏଭଳି ଅବସ୍ଥା। ଆଉ ଏହାକୁ ବିରୋଧ କରି ତାତିଛନ୍ତି ଲୋକେ। ରାସ୍ତା ଅବରୋଧ କରି ତୁରନ୍ତ ରାସ୍ତା ଏବଂ ଡ୍ରେନ କାମ ସାରିବାକୁ ଦାବି କରିଛନ୍ତି। ଲୋକଙ୍କ ସହ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଜନପ୍ରତିନିଧି।
ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା, ରାସ୍ତା ଉପରେ ଜମୁଛି ଆଣ୍ଠୁଏ ଉଚ୍ଚର ନର୍ଦ୍ଦମା ପାଣି। ଖରା ହେଉ କି ବର୍ଷା, ରାସ୍ତାରୁ ଶୁଖୁନି ନର୍ଦ୍ଦମା ପାଣି। ଅସରାଏ ବର୍ଷା ହେଲେ ଏହି ରାସ୍ତାରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ଘର ଭିତରେ ପଶୁଛି ଡ୍ରେନ୍ ପାଣି। ଏ ଦୃଶ୍ୟ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଧଳପୁର ମୁଖ୍ୟ ରାସ୍ତାର। ଏହି ରାସ୍ତା ଉପରେ 6ଟି ପଞ୍ଚାୟତର ଲୋକେ ଯାଆସ କରନ୍ତି। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ ହୋଇଛି, ହେଲେ ଲାଭ କିଛି ହୋଇନି। ଏବେ ପୁଣି ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଆନ୍ଦୋଳନକୁ ସମର୍ଥନ ଜଣାଇ ଏଥିରେ ସାମିଲ ହୋଇଛନ୍ତି ସ୍ଥାନୀୟ ଜନପ୍ରତିନିଧି।
ବାରମ୍ବାର ପ୍ରଶାସନକୁ ଦାବି କରାହେଉଥିଲା ଯେ ରାସ୍ତା, ସ୍ଥାୟୀ ରାସ୍ତା, ସ୍ଥାୟୀ ଡ୍ରେନ୍ ନିର୍ମାଣ କରାଯାଉ, କିନ୍ତୁ ପ୍ରଶାସନ ସେଥିରେ ଟାଳଟୁଳ ନୀତି ଅବଲମ୍ବନ କଲା। ଫଳରେ ଆଜିକୁ ଦେଖିବ 4-5ଟି ପଞ୍ଚାୟତର ଅଧିବାସୀ, ଉଭୟ ପଥଚାରୀ ଓ ଯାନବାହନ ସବୁବେଳେ ଏଠି ହଇରାଣ ହେଉଛନ୍ତି।
ଆଜିକି ଦୀର୍ଘ 15-20 ବର୍ଷ ହେବା ପ୍ରଶାସନର ଏଥିରେ ନିଘା ନାହିଁ କି ଦୃଷ୍ଟି ନାହିଁ। ବାରମ୍ବାର ଦାବି ସତ୍ତ୍ୱେ ବି ସରକାର ଶୁଣୁନାହାନ୍ତି। ଆଗାମୀ ଦିନରେ ଯଦି ଏହାକୁ ଯଦି ତାର ସୁବିଧା ସୁଯୋଗ ସରକାର ନ କରିବେ, ତାହେଲେ ଆଗାମୀ ଦିନରେ NH ଅବରୋଧ କରିକି ଜନ ଆନ୍ଦୋଳନ କରିବା ପାଇଁ ଆମେ ବାଧ୍ୟ ହେବୁ।
ସରକାର ବର୍ତ୍ତମାନ ଭୁଆଁ ବୁଲାଉଛନ୍ତି ଆମକୁ। ତ ଆଜି ପ୍ରଥମେ ଏଇଟା PWD ରୋଡ଼କୁ ଆମେ ଅବରୋଧ କରିଛୁ। ଯଦି 7 ଦିନ ଭିତରେ କାମ ଆରମ୍ଭ ନ ହୁଏ, ନିହାତି ଭାବରେ ରାଜରାସ୍ତାକୁ ଓହ୍ଲାଇବ, ଏଥିରେ ଟିକେ ବି ସନ୍ଦେହ ନାହିଁ।
ପୁରୁଣା କଟକ ଧଳପୁର ପୂର୍ତ୍ତ ରାସ୍ତାର ଉନ୍ନତି ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ 26 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ରାସ୍ତା ନିର୍ମାଣ ଦାୟିତ୍ୱରେ ଥିବା ଠିକା ସଂସ୍ଥାର ମନମାନି ଯୋଗୁଁ ଅବଧି ପୂରଣର ଦେଢ଼ ବର୍ଷ ପରେ ବି ରାସ୍ତା ଓ ଡ୍ରେନ୍ ନିର୍ମାଣ ଶେଷ ହେଲା ନାହିଁ। 6 ମାସ ତଳେ ପୂର୍ତ୍ତ ବିଭାଗ, ରାଜସ୍ୱ ବିଭାଗ ଓ ପୋଲିସ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ ହୋଇଥିଲା। ଖୁବ୍ ଶୀଘ୍ର ପ୍ରକଳ୍ପ ନିର୍ମାଣ ପାଇଁ ଠିକାଦାର ଓ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
ସରକାରୀ ସ୍ତରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଠିକାଦାର, ନିର୍ମାଣ ଠିକାଦାର ସେ ତାର ଟେଣ୍ଡର ନେଇଗଲା, କେତେବେଳେ କାମ କରିବ ତାହାର ଏକାଉଣ୍ଟେବିଲିଟି କାହା ପାଖରେ ନାହିଁ। ଯନ୍ତ୍ରୀକୁ ପଚାରିଲେ ଯନ୍ତ୍ରୀ କହୁଛନ୍ତି ମୁଁ ଜାଣିନାହିଁ। ଏକ୍ଜିକ୍ୟୁଟିଭ ପାଖକୁ ଯାଇକି ଗଲୁ, କଲେକ୍ଟରଙ୍କୁ ଦେଲୁ, କିନ୍ତୁ କେହି ସେଟା ଶୁଣିବା ପାଇଁ ପ୍ରସ୍ତୁତ ନାହିଁ।
ଆପଣଙ୍କ ପାଖକୁ ମୁଁ ଜାଣିବାକୁ ପାଇଲି, ମୁଁ ସେ କଣ୍ଟ୍ରାକ୍ଟରଙ୍କୁ ଇନଷ୍ଟ୍ରକ୍ସନ୍ ଦେବି, ସେ କାମ କରିବେ। ଏବଂ ସେ ରାସ୍ତା ବି ଆମେ ତାକୁ ମଧ୍ୟ ରିଭ୍ୟୁ କରିଥିଲୁ। ତା କେତେ ଜାଗା ଟିକେ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋବ୍ଲେମ୍ ଟିକେ ଅଛି, ସେଗୁଡ଼ାକ ସରିଗଲେ ଆମେ ସେ ବି ବହୁତ ଶୀଘ୍ର ତା କାମ ସରିଯିବ।
ଆଗାମୀ ଦିନରେ ମହାନଦୀର ଦ୍ୱିତୀୟ ସେତୁ ଧଳପୁର ଆଠମଲ୍ଲିକ ପୋଲ କାର୍ଯ୍ୟକାରୀ ହେବ। ଏହାପରେ ଏହି ରାସ୍ତା ଦେଇ ଶହ ଶହ ଗାଡ଼ି ମୋଟର ଯାତାୟାତ କରିବ। ତେଣୁ ରାସ୍ତା ଓ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଶୀଘ୍ର ଶେଷ ନ କଲେ ସ୍ଥିତି ଆହୁରି ଜଟିଳ ହେବ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କଟକ ବାରବାଟୀ ଷ୍ଟାଡିୟମର ନାହିଁ ଅଗ୍ନି।